ରାଜ୍ୟରେ ସରକାର ବଦଳିବା ପରେ ବଦଳିଛି ଚିତ୍ର। ଲୋକଙ୍କ ସମସ୍ୟାର ସମାଧାନ କରିବାକୁ ହାଜର ଖୋଦ୍ ମୁଖ୍ୟମନ୍ତ୍ରୀ। ଆଜି ପୁଣି ଲୋକଙ୍କ ଅଭିଯୋଗ ଶୁଣିବେ ମୋହନ ଚରଣ ମାଝୀ। ଅଭିଯୋଗ ପ୍ରକୋଷ୍ଠକୁ ଆସୁଥିବା ସବୁ ସମସ୍ୟାକୁ ଗୁରୁତର ସହ ନେଉଛନ୍ତି ସରକାର। ସମାଧାନ ପାଇଁ ନିଆଯାଉଛି ତ୍ୱରିତ ପଦକ୍ଷେପ। କଟକରେ ଲୋକଙ୍କ ଅଭିଯୋଗର ସମାଧାନ ନ କରିବାରୁ 48 ଅଧିକାରୀଙ୍କ ଦରମା ବନ୍ଦ କଲେ ଜିଲ୍ଲାପାଳ। ପୂର୍ବତନ ମନ୍ତ୍ରୀ ନବ ଦାସ ହତ୍ୟା ମାମଲାରେ ପୁଣି କ୍ରାଇମବ୍ରାଞ୍ଚର ତନାଘନା ନୋଟିସ୍ ପରେ ଆଜି ହାଜର ହୋଇପାରନ୍ତି ପୁଅ ବିଶାଲ ଏବଂ ଝିଅ ଦୀପାଳି। କାହା ଉପରେ ସନ୍ଦେହ ରହିଛି, କ୍ରାଇମବ୍ରାଞ୍ଚକୁ ଜଣାଇବେ କି ତଥ୍ୟ? ପୂର୍ବରୁ ଗଣମାଧ୍ୟମ ଆଗରେ ହତ୍ୟାକାଣ୍ଡର ସିବିଆଇ ତଦନ୍ତ ଦାବି କରିଥିଲେ ଦୀପାଳି। ପୋଲିସ ଲଗାଇ ବାପାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ କରିଥିଲେ। ଓଡ଼ିଶା ସୀମାନ୍ତ ଉଦୟପୁର ସାହାବାଜିପୁରରେ ପଶ୍ଚିମବଙ୍ଗର ଦାଦାଗିରି। ଖୁଣ୍ଟ ପୋତି ବେଆଇନ ସୀମା ଜବରଦଖଲ। ସ୍ଥାନୀୟ ଲୋକଙ୍କ ପ୍ରତିବାଦ ପରେ ହଟିଲା ସିମେଣ୍ଟ ଖୁଣ୍ଟ। ସୀମାକୁ ଅକ୍ତିଆର କରିବାକୁ ବାରମ୍ବାର ମସୁଧା। ଘଟଣାସ୍ଥଳରେ କେବେ ପହଞ୍ଚିବ ପ୍ରଶାସନ? ସୀମା ବିବାଦର ସମାଧାନ କରିବାରେ ବିଫଳ ହୋଇଥିଲେ ବିଜେଡି ସରକାର। ତିଗିରିଆ ଗୋ ତସ୍କରୀ ଘଟଣାରେ ସାମ୍ନାକୁ ଆସୁଛି ଗୋଟିକ ପରେ ଗୋଟିଏ ସାଂଘାତିକ ପ୍ରମାଣ। ବେଆଇନ ଭାବରେ ବାରମାଣ ସଂରକ୍ଷିତ ଜଙ୍ଗଲରେ ତିଆରି ହୋଇଥିଲା ଗୋମାଂସ ପ୍ୟାକେଜିଂ ୟୁନିଟ୍। ସବୁ ଆଇନକୁ ଦଳି ମକଚି ଗୋ ତସ୍କରୀ ଚଳାଇଥିଲେ। ତଥ୍ୟ ପ୍ରମାଣ ମିଳିବା ପରେ ଗୋ ତସ୍କରୀଙ୍କ ବିରୋଧରେ କେବେ ହେବ ଏଫଆଇଆର? କଡ଼ା ଆକ୍ସନ ନେବେ କି ରାଜ୍ୟ ସରକାର? ନବରଙ୍ଗପୁର ଚନ୍ଦାହାଣ୍ଡି ବ୍ଲକର ଫୁନ୍ଦେଲପଡ଼ା ଗାଁରେ ଅଭାବନୀୟ ଘଟଣା। ମାସକର ଛୁଆର ଦେହରେ 30ରୁ ଅଧିକ ଚେଙ୍କ। ଗୁରୁତର ଅବସ୍ଥାରେ ଉମରକୋଟ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି। ମାର୍ଚ୍ଚ ଆରମ୍ଭରୁ ଅସହ୍ୟ ହେଲାଣି ତାତି। ଗତକାଲି 37 ଡିଗ୍ରୀ ଉପରେ ଥିଲା 10 ସହରର ତାପମାତ୍ରା। 38.2 ଡିଗ୍ରୀ ସହ ସବୁଠୁ ଉତ୍ତପ୍ତ ସହର ପାଲଟିଥିଲା ବୌଦ୍ଧ। ଭୁବନେଶ୍ୱରରେ 36.1 ଏବଂ କଟକରେ 34.2 ଡିଗ୍ରୀ ତାପମାତ୍ରା ରେକର୍ଡ।